Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓରେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ମୁଁ ଡିସ୍କସନ୍ କରିବାକୁ ଯାଉଛି ଆପଣଙ୍କ ସହିତ ଅକ୍ଟୋବର ମାସର କରେଣ୍ଟ ଆଫେୟାର। ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି 35 କରେଣ୍ଟ ଆଫେୟାର। ଏବେ ମୁଁ ଆପଣଙ୍କ ସହିତ 50 କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିବି ଆପଣଙ୍କୁ ଅକ୍ଟୋବର ମାସର। ତାପରେ ମୁଁ ଆପଣଙ୍କୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର ମାସର କରେଣ୍ଟ ଆଫେୟାର ଦେଲା ପରେ ମୁଁ ତାପରେ ଆପଣଙ୍କର ଲାଷ୍ଟ 6 ମନ୍ଥର ଗୋଟେ କରେଣ୍ଟ ଆଫେୟାର ମାରାଥନ୍ ଆଣିବି, ଯେଉଁଥିରେ ଆପଣଙ୍କର ଟୋଟାଲ୍ 500 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ, ଯେଉଁଥିରେ କି ଆପଣ ପାଇବେ 500 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତା ପୂର୍ବରୁ ଆପଣଙ୍କୁ ସେପ୍ଟେମ୍ବର ମାସର ମୁଁ ଅଲରେଡ଼ି କରେଣ୍ଟ ଆଫେୟାର ଅପଲୋଡ଼ କରିସାରିଛି 35ର। ତାପରେ ବି ଆପଣଙ୍କୁ ମୁଁ ପୁଣି 35 କରେଣ୍ଟ ଆଫେୟାର ସେପ୍ଟେମ୍ବର ମାସରେ ଦେବି। ବର୍ତ୍ତମାନ ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ମୁଁ ବାଛିକି ଆପଣଙ୍କ ପାଇଁ PDF ତିଆରି କରିଛି, 50 କରେଣ୍ଟ ଆଫେୟାର। ଏହା ସହିତ ଅକ୍ଟୋବର ପରେ ସେ ନଭେମ୍ବର ଆଉ ଡିସେମ୍ବର ଦେବି। ତାପରେ ମୁଁ ଆପଣଙ୍କୁ 6 ମାସର, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆପଣଙ୍କୁ 500 କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିବି। ଆସନ୍ତୁ ଦେଖିବା ଆଜି ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କରେଣ୍ଟ ଆଫେୟାର ହେଉଛି, RBI also extend the enhance the borrowing facility provide to bank under the marginal standing facility MSF scheme by 6 month till March 31, 2021। March 2031 ପର୍ଯ୍ୟନ୍ତ ଆପଣଙ୍କର ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ସ୍କିମ୍ ବଢ଼େଇ ଦିଆଯାଇଛି RBI ତରଫରୁ। ତା notably, RBI decided to increase the number of day of which a state UT can be overdraft continuously to 21 working day for 14. ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣଙ୍କ ସହିତ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଆପଣ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହୁଛି। ଆପଣ OFDC exam ହେଉ କିମ୍ବା OSSC exam ହେଉ କିମ୍ବା OSSS exam ହେଉ, ଏଇ ଏକ୍ଜାମ୍ରେ ଆପଣଙ୍କର ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏକ୍ଜାମ୍ରେ ଆପଣ ଆସିବାର ବହୁତ ଚାନ୍ସ ରହୁଛି। ଆଉ ଆପଣ OFDC exam ଦେବା ପୂର୍ବରୁ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା OFDC exam ଆପଣ ଯେଉଁ 19 ତାରିଖରୁ ଷ୍ଟାର୍ଟ ହେଉଛି, 18, 19, 20 ରହୁଛି, ସେଥିରେ ଆପଣଙ୍କର କରେଣ୍ଟ ଆଫେୟାର ଆସିବାର ବହୁତ ଚାନ୍ସ ରହୁଛି। ଅଧିକା ମାତ୍ରାରେ ଅଧିକା ଆପଣଙ୍କର କରେଣ୍ଟ ଆଫେୟାର ଆସିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Shaktikanta Das has announced crucial policy decision at the bank third bi-monthly monetary policy. The repo rate under the liquidity adjustment facility LAF has been kept launched at 4.00%. The reverse repo rate ଆପଣଙ୍କର ବର୍ତ୍ତମାନ ଏଇଖିଣା ଅଛି 3.35%। ଆଉ ଆପଣଙ୍କର MSF, marginal standing facility ଆପଣଙ୍କର ଅଛି, ଯେଉଁଟାକି ଆପଣ ବ୍ୟାଙ୍କ ରେଟ୍ ବର୍ତ୍ତମାନ 4.25%। ମନେ ରଖିବେ, ଆପଣଙ୍କର ମନେ ରଖିବେ ଏତିକି, ଆପଣ ରିପୋ ରେଟ୍ ଅଛି 4.00%, 4%। ଆପଣ ଏତିକି ଖାଲି ମନେ ରଖିବେ, ରିପୋ ରେଟ୍ ହେଉଛି ଆପଣ 4%, reverse repo rate 765, ଆପଣ 0.65 କାଟି, 0.65 କାଟିଦେବେ, ହେଇଗଲା ଆପଣଙ୍କର 3.35। ରିଭର୍ସ ରିପୋ ମାନେ ପଛକୁ ରହିବ ଆପଣଙ୍କର, ବୁଝିପାରିଲେ କି? ତାପରେ ଆପଣଙ୍କର ଯେଉଁଟା ଆପଣଙ୍କର ରହୁଛି ବ୍ୟାଙ୍କ ରେଟ୍ ରହୁଛି 4.25। ଏତିକି ମନେ ରଖିବେ, କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି। ତା ସହିତ ଦେଖନ୍ତୁ, the Prime Minister Narendra Modi has decided Atal Tunnel. Question very very important. Atal Tunnel to the nation on 3rd October 2020. Atal Tunnel has been built by the Border Road Organisation, BRO. BRO full form ହେଉଛି Border Road Organisation, under the Rohtang Pass. କେଉଁଠି ହେଉଛି ନା Rohtang Pass in the eastern Pir Panjal Range of the Himalayan on the Leh Manali highway in Himachal Pradesh. ଏଠି ଆପଣ କେତେଟା କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ଜୋଗ୍ରାଫିରେ ମଧ୍ୟ କ୍ୱେଶ୍ଚନ୍ ପାଉଛନ୍ତି। ଦେଖନ୍ତୁ, ରୋଥଙ୍ଗ ପାସ୍ କେଉଁଠି ଅଛି? ରୋଥଙ୍ଗ ପାସ୍ ଆପଣ ପୀର ପଞ୍ଜାଲ ରେଞ୍ଜରେ ଅଛି। ପୀର ପଞ୍ଜାଲ ରେଞ୍ଜ କେଉଁଠି ଅଛି ନା ହିମାଳୟରେ। ହିମାଳୟ ଏଇଟା କେଉଁ ଜାଗାରେ ନା ଲେହ ମନାଲି ହାଇୱେ, ହିମାଚଳ ପ୍ରଦେଶରେ। ନରେନ୍ଦ୍ର ମୋଦି 3 ଅକ୍ଟୋବରରେ ଯେଉଁ ଅଟଳ ଟନେଲରେ ଉଦ୍ଘାଟନ କରିଛନ୍ତି, ଯେଉଁଟାକି ଆପଣଙ୍କର ଲେହ ମନାଲି ହାଇୱେ ଇନ୍ ହିମାଚଳ ପ୍ରଦେଶରେ ଗୋଟେ ଆପଣଙ୍କର ରୋଥାଙ୍ଗ ପାସ୍ ଆଉ ପୀର ପଞ୍ଜାଲ ରେଞ୍ଜରେ ଅବସ୍ଥିତ ହିମାଳୟରେ। ଦ ଟୋଟାଲ ଲେନ୍ଥ ହେଉଛି ଏଟାର 9.2 କିଲୋମିଟର। କ୍ୱେଶ୍ଚନ୍ ବି ଆସିପାରେ, ଅଟଳ ଟନେଲର ଲେନ୍ଥ କେତେ? 9.02 କିଲୋମିଟର। ଆଉ ଏଲିଭେସନ୍ ଅଫ୍ the କେତେ ମିଟର ଏଇଟା ଆପଣଙ୍କର? 3100 ମିଟର ଏଲିଭେସନ୍ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, winner of the French Open. ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେଉଁ ଟେନିସ୍ କପ୍ ରହୁଛି, ଟେନିସ୍ କପ୍ର ଆପଣ ଯେତିକ ଟେନିସ୍ କପ୍ ରହିଲା, ତାକୁ ଆପଣ ମନେ ରଖିବେ। Winner of the French Open, French ଓପନ୍ରେ ଆପଣ ଜାଣିଥିବେ, ଫ୍ରେଞ୍ଚ ଓପନ୍ ହେଉଛି ଇଗା ସ୍ୱିଆଟେକ୍। କ'ଣ ଓମେନ୍ସ ତରଫରୁ ଆପଣ ଦେଖନ୍ତୁ ଜିତି ସାରିଛନ୍ତି ଇଗା ସ୍ୱିଟେକ୍। ଇଗା ସ୍ୱେତେକ୍ ଆପଣ କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି? ପୋଲାଣ୍ଡରୁ। ସେ ହରାଇଛନ୍ତି କାହାକୁ ନା ସେ ହରାଇଛନ୍ତି ସୋଫିଆ କେନିନ୍। ସୋଫିଆ କେନିନ୍ କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି? ସୋଫିଆ କେନିନ୍ ହେଉଛନ୍ତି ୟୁଏସ୍ରୁ, ସୋଫିଆ କେନିନ୍ ୟୁଏସ୍। ତାପରେ ଆପଣ ଦେଖନ୍ତୁ, ମେନ୍ ସିଙ୍ଗଲ ଯଦି ଦେଖିବେ, ମେନ୍ ସିଙ୍ଗଲରେ ରାଫେଲ ନାଡାଲ ସ୍ପେନ୍ରୁ ବିଲଙ୍ଗସ୍ କରୁଛନ୍ତି। ସେ ହରାଇଛନ୍ତି କାହାକୁ ଫ୍ରେଞ୍ଚ କପ୍ରେ? ଫ୍ରେଞ୍ଚ କପ୍ରେ ହରାଇଛନ୍ତି ରାଫେଲ ନାଡାଲ ନୋଭାକ ଡିଜୋକୋଭିକ୍। ନୋଭାକ ଡିଜୋକୋଭିକ୍ ସର୍ବିଆରୁ ବିଲଙ୍ଗସ୍ କରୁଛନ୍ତି ଆଉ ରାଫେଲ ନାଡାଲ ଆପଣଙ୍କ ସ୍ପେନ୍ରୁ ବିଲଙ୍ଗସ୍ କରୁଛନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Prime Minister Narendra Modi will release। ଆପଣ ମନେ ରଖିବେ କିଏ ଜିତିଛନ୍ତି ଆଉ କିଏ ହାରିଛନ୍ତି ଆଉ ସେ କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି। ମୁଁ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓରେ ସମସ୍ତଙ୍କର ଦେଶ କେଉଁ ଦେଶରୁ ବିଲଙ୍ଗସ୍ କରୁଛନ୍ତି, କିଏ ଜିତିଛନ୍ତି, କିଏ ହାରିଛନ୍ତି, ମୁଁ ସମସ୍ତ ଆପଣଙ୍କ ସହିତ ଭିଡ଼ିଓରେ ପୋଷ୍ଟମର୍ଟମ୍ କରେ କ୍ୱେଶ୍ଚନ୍କୁ, ଯେଉଁଟାକି ଆପଣ ଯଦି କୌଣସି କ୍ୱେଶ୍ଚନ୍ରେ ରାଜ୍ୟ ପାଇଲି, ସେ ରାଜ୍ୟର ଗଭର୍ଣ୍ଣର ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଆପଣଙ୍କୁ ସବୁବେଳେ କ୍ୱେଶ୍ଚନ୍ରେ କୁହେ, ଯେଉଁଟାକି ଆପଣ ମନେ ରହିଯିବ ଧୀରେ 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 ମନେ ରହିଗଲେ ଆପଣଙ୍କର ଆଉ ଭୁଲ ହେବ ନାହିଁ। ଦେଖନ୍ତୁ, Prime Minister Narendra Modi will release a commemorative coin ₹75। ₹75 କ'ଣ ପାଇଁ ସେ କଏନ୍ ତିଆରି ଆପଣ ଲଞ୍ଚ କରିଛନ୍ତି, ସେଭେନ୍ ରିଲିଜ୍ କରିଛନ୍ତି 75 ରୁପିଜ୍ର କଏନ୍, ଯେଉଁଟାକି ଆପଣ 75 anniversary Food and Agriculture Organization FAOର 16 October 2020ରେ। Question ଆସିବାର ଚାନ୍ସ ରହୁଛି। ଦେଖନ୍ତୁ, India has successfully conduct the night trial of its nuclear capable Prithvi 2। ପୃଥିବୀ 2 କେଉଁଠି ଲଞ୍ଚ କରିଛନ୍ତି ନା ଚାନ୍ଦିପୁର ନିୟର ବାଲେଶ୍ୱର ଅଫ୍ ଓଡ଼ିଶା କୋଷ୍ଟରେ। ମନେ ରଖିବେ ଆପଣ। ତା ସହିତ 8th edition of annual Indian Navy India ଆଉ Sri Lanka Navy SLN bilateral maritime exercise SLINEX। ସ୍ଲାଇନେକ୍ସରେ ଆପଣ ଏମିତି ମନେ ରଖିବେ, ସ୍ଲାଇନେକ୍ସ ହେଉଛି SL ହେଉଛି ଆପଣଙ୍କର ଶ୍ରୀଲଙ୍କା, IN ହେଉଛି ଇଣ୍ଡିଆ, EXରେ ହେଉଛି ଏକ୍ସରସାଇଜ୍। ଶ୍ରୀଲଙ୍କା ଇଣ୍ଡିଆ ଏକ୍ସରସାଇଜ୍ 2020 ଷ୍ଟାର୍ଟ ତ୍ରିଙ୍କୋମଲି। କେଉଁଠି ହେଇଛି ନା ଟ୍ରିନକୋମଲି, ଯେଉଁଟାକି ଟ୍ରିନକୋମଲି ଆପଣ ଶ୍ରୀଲଙ୍କାର, ସେଠି ଆପଣ 19ରୁ 21 ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୋ କ୍ୱେଶ୍ଚନ୍ ଆସିବ, ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମିଲିଟାରୀ ଏକ୍ସରସାଇଜ୍ ବା ନାଭାଲ ଏକ୍ସରସାଇଜ୍ର ନାଁ କ'ଣ? ସ୍ଲାଇନେକ୍ସ। SL ହେଉଛି ଆପଣ ଶ୍ରୀଲଙ୍କା, IN ହେଉଛି ଇଣ୍ଡିଆ ଆଉ ଏକ୍ସରେ ହେଉଛି ଏକ୍ସରସାଇଜ୍। ମନେ ରଖିବେ। India rank 94 World Hunger Index। World Hunger ଇଣ୍ଡେକ୍ସରେ India rank ରହିଛି 94। କେତୋଟି କଣ୍ଟ୍ରିରୁ ନା 107 କଣ୍ଟ୍ରିରୁ ଇଣ୍ଡିଆ ର୍ୟାଙ୍କ ରହିଛି 94। ମନେ ରଖିବେ ଆପଣ, very very important question। Hunger ଇଣ୍ଡେକ୍ସଟା ସବୁବେଳେ ଏକ୍ଜାମରେ ଆସିବାର ଚାନ୍ସ ରହୁଛି। ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ରହୁଛି 94। କେତେଟା କଣ୍ଟ୍ରିରୁ? 107ଟା କଣ୍ଟ୍ରିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୟୁନିୟନ ଏଗ୍ରିକଲଚର ମିନିଷ୍ଟର। କ୍ୱେଶ୍ଚନ୍ ଆସିବ, ୟୁନିୟନ ଏଗ୍ରିକଲଚର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମର। Very very important question। Union agriculture minister କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମର। ସେ ବର୍ତ୍ତମାନ ଲଞ୍ଚ କରିଛନ୍ତି କ'ଣ ନା ଲଞ୍ଚ ଆୟୁଷ୍ମାନ ସରକାର। କ୍ୱେଶ୍ଚନ୍ ଆସିବ, ଆୟୁଷ୍ମାନ ସରକାର କିଏ ଲଞ୍ଚ କରିଛନ୍ତି? ଆପଣଙ୍କ ଆନ୍ସର ହେଇଯିବ ନରେନ୍ଦ୍ର ସିଂ ତୋମର। କ୍ୱେଶ୍ଚନ୍ ଆସିବ, ନରେନ୍ଦ୍ର ସିଂ ତୋମର କ'ଣ ଅଛନ୍ତି? Union agriculture minister. ଯେତେ ବି ୟୁନିୟନ ଏଗ୍ରିକଲଚର ମିନିଷ୍ଟର ଅଛନ୍ତି, ତାଙ୍କର ସମସ୍ତଙ୍କ ନାଁ ସହିତ ସେ କେଉଁଠୁ, କେଉଁ କନଷ୍ଟିଚ୍ୟୁସନରୁ ଆପଣ କେଉଁ କନଷ୍ଟିଚ୍ୟୁସନରୁ ଆପଣ ସେ ବିଲଙ୍ଗସ୍ କରିଛନ୍ତି ବା ଜିତିକି ଆଇଛନ୍ତି, ତାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଲଞ୍ଚ। ଏଇଟା ଆପଣଙ୍କର ଅଲରେଡ଼ି ଆସିସାରିଛି। କେଉଁଥିରେ ନା NTPC exam, railway NTPC ଏକ୍ଜାମରେ ଅଲରେଡ଼ି ଏ କ୍ୱେଶ୍ଚନ୍ ପଚରା ସରିଛି। NTPC ଏକ୍ଜାମରେ ଏ କ୍ୱେଶ୍ଚନ୍ ଆପଣ ରିପିଟ୍ ମଧ୍ୟ ହେଇଛି, ଦୁଇଟା ସିଫ୍ଟରେ ପଚରା ହେଇଛି। West Bengal government has launch the Pathashree Abhiyan. Pathashree ଅଭିଯାନ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ପାଥଶ୍ରୀ ଅଭିଯାନ ଆପଣଙ୍କର ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ'ଣ ପାଇଁ ନା ଏଇଟା ରୋଡ଼ ରିପେୟାର ପାଇଁ। କାହିଁକିନା ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ଆପଣ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଆସୁଛି ମାନେ ଦେଖିବେ ନେତାମାନେ ଆପଣ କ'ଣ କରିବେ, ଠିକ୍ କୁଆଡ଼େ ଯାଇଥିବେ, ଠିକ୍ ଇଲେକ୍ସନ୍ ଟାଇମ୍ରେ ଆସିକି ଠିକ୍ କାମ କରନ୍ତି। ତେଣୁକରି ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣମେଣ୍ଟ ଏଇଖିଣା ବର୍ତ୍ତମାନ ରୋଡ଼ ତିଆରି କରିବାରେ ଲାଗି ପଡ଼ିଛନ୍ତି। ପାଥଶ୍ରୀ ଅଭିଯାନ ସ୍କିମ୍ ଲଞ୍ଚ କରିଛନ୍ତି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ। ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ସରକାର ଅଛି, ଯିଏକି CM ଅଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନଖଡ଼। Next question, Chief Minister of Assam। Chief Minister, ବର୍ତ୍ତମାନ ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ଆସାମର ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। କିନ୍ତୁ ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ ପଢ଼ୁଛି ମୁଁ, ଦେଖନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ଆସାମ, ଆସାମର Chief Minister has launch a portal କୃତଜ୍ଞତା। କୃତଜ୍ଞତା ଏଇଟା ଆସିବାର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ରେଲୱେ NTPCରେ। ଆପଣ ଯଦି OFDC ପାଇଁ ପ୍ରିପେୟାର ହେଉଛନ୍ତି ମଧ୍ୟ କ୍ୱେଶ୍ଚନ୍ ପଢ଼ିବେ। ଏଇ ଯେଉଁ ଆପଣ ଲଞ୍ଚ ଯେଉଁ ସ୍କିମ୍ ହେଉଛି, ସ୍କିମ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି। Chief Minister of Assam has launched a portal Kritagyata on online pension submission and the tracking system. Pension online system ପାଇଁ ଆପଣଙ୍କର ଚିଫ୍ ମିନିଷ୍ଟର ଅଫ୍ ଆସାମ ସର୍ବାନନ୍ଦ ସୋନୋୱାଲ ଲଞ୍ଚ କରିଛନ୍ତି। CM ହେଉଛନ୍ତି ଆସାମର ପ୍ରେମ ସର୍ବାନନ୍ଦ ସୋନୋୱାଲ ଆଉ ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ, ମନେ ରଖିବେ। Bollywood actress Mishti Mukherjee, who has featured in many Hindi, Bengali and Telugu film and music video, has passed away. ମିଷ୍ଟି ମୁଖାର୍ଜୀ ମନେ ରଖିବେ, ଏ ଜଣେ ଆକ୍ଟର ଥିଲେ, ୱେଷ୍ଟ ବେଙ୍ଗଲ ବିଲଙ୍ଗସ୍ କରୁଥିଲେ। ଭେଟରାନ୍ ବଲିଉଡ଼ ଆକ୍ଟର ବିଶାଲ ଆନନ୍ଦ ମଧ୍ୟ ମୃତ୍ୟୁବରଣ କରିଛନ୍ତି। He comes to fame with 170 super hit song and the film Chalte Chalte. ଚାଲତେ ଚାଲତେ ଫିଲ୍ମରେ ସେ ମଧ୍ୟ ଆକ୍ଟିଂ କରିଛନ୍ତି ଆଉ ସେ ଗୀତ ମଧ୍ୟ ଗାଇଛନ୍ତି। ଏହା ସହିତ ଫାଷ୍ଟ ଇଣ୍ଡିଆନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କ ଏକ୍ଜାମରେ ଆସିବାର 100% ଚାନ୍ସ ରହୁଛି। The first Indian to win the Oscar award। ଇଣ୍ଡିଆର ପ୍ରଥମ ଥର ପାଇଁ ଯିଏ ଓସ୍କାର ପାଇଥିଲେ, କିଏ ପାଇଥିଲେ ନା ଭାନୁ ଆଥିଆ।
ଭାନୁ ଆଥିଆଙ୍କ ନାଁ ମନେ ରଖିବେ। ଭାନୁ ଆଥିଆ ଯିଏକି ପ୍ରଥମେ ଇଣ୍ଡିଆର ଓସ୍କାର ପାଇଥିଲେ, ସେ ମୃତ୍ୟୁବରଣ କରିଛନ୍ତି। She won the best costume design. କ'ଣ ପାଇଁ ପାଇଥିଲେ ନା ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ ଓସ୍କାର ପାଇଥିଲେ ତାଙ୍କର veteran work for 1982 film Gandhi ମୁଭିରେ, directed by the Richard Attenborough. ମନେ ରଖିବେ, ସେ ତାଙ୍କ ଗାନ୍ଧୀ ଫିଲ୍ମରେ ବେଷ୍ଟ ଡିଜାଇନ୍ ପାଇଁ, ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ ଓସ୍କାର ଆୱାର୍ଡ଼ ପାଇଥିଲେ। ଭାରତର ପ୍ରଥମ ଓସ୍କାର ଆୱାର୍ଡ଼ ପାଇଥିଲେ ଭାନୁ ଆଥିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ମୃତ୍ୟୁବରଣ କରିଛନ୍ତି। The Nightingale of Gujarat, Nightingale of Gujarat question ଆସିବ କିଏ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ କୌମୁଦି ମୁନ୍ସି। ସିଏ ବି ମଧ୍ୟ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, passed away due to COVID-19. ସେ କେଉଁଥିରେ ମୃତ୍ୟୁବରଣ କରିଛନ୍ତି? COVID-19. During the early stage of the career, Munshi sangs mostly Gujarati gaining fame with the song like ସାଚିରେ ମାରି। କ୍ୱେଶ୍ଚିନ୍ ଏମିତି ବି ଆସିବ, ଗୁଜୁରାଟୀ ଫେମସ୍ ସଙ୍ଗ ସାଚିରେ ମାରି ସତରେ ଭାବାନୀ ମା କିଏ ଗାଇଛନ୍ତି? ଆପଣ ସଠିକ୍ ଆନ୍ସର୍ ହେଇଯିବ ନାଇଟିଙ୍ଗେଲ୍ ଅଫ୍ ଗୁଜୁରାଟ, ଯିଏକି କୁମୁଦି ମୁନ୍ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଅଛି Union Minister of Consumer Affair. Question ଆସିବ, Union Minister of Consumer Affair କିଏ ଅଛନ୍ତି ବର୍ତ୍ତମାନ? ଆପଣ ସଠିକ୍ ଆନ୍ସର୍ ହେଇଯିବ ରାମବିଳାସ ପବନ, ରାମବିଳାସ ପାସୱାନ। ରାମବିଳାସ ପାସୱାନ ଫୁଡ୍ ଆଣ୍ଡ ପବ୍ଲିକ୍ ଆଫେୟାରରେ ମଧ୍ୟ ଅଛନ୍ତି। ଫୁଡ୍ ଆଣ୍ଡ ପବ୍ଲିକ୍ ଆଫେୟାର, ଖାଲି କନଜ୍ୟୁମର ଆଫେୟାର ନୁହେଁ। ଆପଣ ସଠିକ୍ ଆନ୍ସର୍ ହେଇଯିବ Union Minister of Consumer Affair, Food and Public ଡିଷ୍ଟ୍ରିବ୍ୟୁସନରେ ରାମବିଳାସ ପାସୱାନ passed away, ବର୍ତ୍ତମାନ ଯାଇଛି, ମୃତ୍ୟୁବରଣ କରିଛନ୍ତି। He was born 5 July 1946. He was the also president of the Lok Janshakti Party. ସେ କେଉଁଠୁ ବିଲଙ୍ଗସ୍ କରୁଛନ୍ତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ସେ ଆପଣ ସଠିକ୍ ଆନ୍ସର୍ ହେଇଯିବ ବିହାର। ବିହାରରୁ ବିଲଙ୍ଗସ୍ କରୁଛନ୍ତି। ସେ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଥିଲେ? ବିହାର ରାଜ୍ୟରୁ। ସେ ମଧ୍ୟ ବର୍ତ୍ତମାନ ଏଇଟ୍ ଟାଇମ୍, ମନେ ରଖିବେ, ଆଠ ଥର ପାଇଁ ସେ ଲୋକସଭାର ମେମ୍ବର, MP ଥିଲେ ଆଉ ରାଜ୍ୟସଭାର MP ବର୍ତ୍ତମାନ ଥିଲେ। ବର୍ତ୍ତମାନ ସେ କେଉଁ ରାଜ୍ୟଭାର ଗ୍ରହଣ କରୁଥିଲେ? ସେ ୟୁନିୟନ ମିନିଷ୍ଟର କନଜ୍ୟୁମର ଆଫେୟାର ଆଉ ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍। ମନେ ରଖିବେ ଆପଣ, ରାମବିଳାସ ପବନ, ରାମବିଳାସ ପାସୱାନ ବିହାରରୁ ବିଲଙ୍ଗସ୍ କରୁଥିଲେ। ଆଠ ଥର ପାଇଁ ଲୋକସଭା MP ହେଇଥିଲେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବୁକ୍ ଆଣ୍ଡ ଅଥର ମୁଁ ଆପଣଙ୍କୁ ଦେଖୁଛି ଏବେ। Shashi Tharoor is the get the release new book title of the Battle of Belonging, Battle of the Belonging. ତା ସହିତ ଅରୁନ୍ଧତୀ ରାୟଙ୍କର ବହି ମନେ ରଖିବେ, ଆଜାଦି। ଏହା ସହିତ ବାରାକ ଓବାମା, ୟୁଏସ୍ର ଫର୍ମର ପ୍ରେସିଡେଣ୍ଟ ଯିଏକି, ତାଙ୍କର ବହି ହେଉଛି ଏ ପ୍ରମିଜ୍ ଲ୍ୟାଣ୍ଡ। ଏହା ସହିତ ବର୍ତ୍ତମାନ ୟୁଏସ୍ର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍ ଆଉ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର କମଲା ହାରିସ୍। ମନେ ରଖିବେ ଆପଣ, କମଲା ହାରିସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The researcher at IIT Kharagpur have developed CoviRap, the COVID-19 diagnostic test technology. ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। The second edition of Indian Navy and Bangladesh Navy bilateral exercise Bongosagar commence in northern Bay of Bengal, northern Bay of Bengal. Question ଆସିବ, ବଙ୍ଗୋସାଗର କେଉଁ ଦୁଇଟି ଦେଶ ମଧ୍ୟରେ ମିଲିଟାରୀ ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଯାଇଛି? ଆପଣ ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ ଆଉ ବାଂଲାଦେଶ। ବଙ୍ଗୋସାଗର, ବଙ୍ଗୋସାଗରରୁ ଆପଣ ମନେ ରଖିବେ ବାଂଲାଦେଶ। ସ୍ଲାଇନେକ୍ସ, ସ୍ଲାଇନେକ୍ସରୁ ଆପଣ ମନେ ରଖିବେ SL ହେଉଛି ଶ୍ରୀଲଙ୍କା। ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ନେଭି ହେଉଛି ସ୍ଲାଇନେକ୍ସ ଆଉ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ ହେଉଛି ବଙ୍ଗୋସାଗର। ମନେ ରଖିବେ ଏଇଟା। The DRDO has successfully flight tested a new generation anti radiation missile Rudram 1 at Wheeler Land of the coast of Odisha. Question ଆସିବ, ହ୍ୱିଲର ଲ୍ୟାଣ୍ଡରେ ବର୍ତ୍ତମାନ DRDO successfully ଗୋଟେ ଟେଷ୍ଟ କରିଛି ଫ୍ଲାଇଟ୍, ତା ନାଁ କ'ଣ ଅଛି ନା ରୁଦ୍ରମ 1। ଏମିତି ବି କ୍ୱେଶ୍ଚନ୍ ଆସିବ, ରୁଦ୍ରମ 1 DRDO କେଉଁଠି ମିସାଇଲ୍ ଟେଷ୍ଟ କରିଛି? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ହ୍ୱିଲର ଆଇଲ୍ୟାଣ୍ଡ। କ୍ୱେଶ୍ଚନ୍ ଏମିତି ବି ଆସିପାରେ, ହ୍ୱିଲର ଲ୍ୟାଣ୍ଡ କେଉଁଠାରେ ଅବସ୍ଥିତ? ହ୍ୱିଲର ଲ୍ୟାଣ୍ଡ ଆପଣଙ୍କୁ ବହୁତ ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି। ହ୍ୱିଲର ଆଇଲ୍ୟାଣ୍ଡ କିମ୍ବା ଅବଦୁଲ କାଲାମ ଆଇଲ୍ୟାଣ୍ଡ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଆପଣ ହେଇଯିବ ଦ କୋଷ୍ଟ ଅଫ୍ ଓଡ଼ିଶା, ବାଲେଶ୍ୱର ରାଜ୍ୟରେ, ସରି, ବାଲେଶ୍ୱର ଜିଲ୍ଲାରେ, ଓଡ଼ିଶା ରାଜ୍ୟରେ ଅବସ୍ଥିତ। କ୍ୱେଶ୍ଚନ୍ ଆସିପାରେ, DRDOର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? DRDOର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ବର୍ତ୍ତମାନ DRDOର, ଆପଣ ସଠିକ୍ ଆନ୍ସର୍ ହେଇଯିବ, DRDOର ବର୍ତ୍ତମାନ ଚେୟାର କିଏ ଅଛନ୍ତି? DRDOର ବର୍ତ୍ତମାନ ଚେୟାର ହେଉଛନ୍ତି ଜି ସତୀଶ ରେଡ୍ଡି। ଏହା ସହିତ ଆପଣଙ୍କର ଅନ୍ୟ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ। ଇସ୍ରୋର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ଇସ୍ରୋର ବର୍ତ୍ତମାନ ଆପଣ ହେଡ଼୍ ହେଇଯିବ କେ ଶିବନ। କେ ଶିବନକୁ ଦୁଇଟା ଆୱାର୍ଡ଼ରେ ଏବେ ଦିଆଯାଇଛି, ଯେଉଁଟାକି ହେଉଛି ଡକ୍ଟର APJ Abdul Kalam award 2019ରେ ପାଇଥିଲେ। ତା ସହିତ IEE Simon Ramo medal ପାଇଛନ୍ତି ଆପଣଙ୍କର 2020 ମସିହାରେ। କେ ଶିବନ ହେଉଛନ୍ତି ଇସ୍ରୋର ହେଡ଼୍। ଇସ୍ରୋ କେବେ ଗଠିତ ହୋଇଥିଲା? 15 ଅଗଷ୍ଟ 1969 ମସିହାରେ। DRDO ହୋଇଥିଲା, ଆପଣ ମନେ ରଖିବେ, 1958 ମସିହାରେ। DRDOର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ।
ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ବେଙ୍ଗାଲୁରୁ, କର୍ଣ୍ଣାଟକା। Next question, Indian Army, Maharashtra Police organize and anti terror exercise Suraksha Kavach. Question very very important, ଆପଣ ଆସିବାର ଚାନ୍ସ ରହୁଛି। ସୁରକ୍ଷା କବଚ କେଉଁ ରାଜ୍ୟ ଦ୍ୱାରା ଲଞ୍ଚ କରାଯାଇଛି? କ୍ୱେଶ୍ଚନ୍ ହେବ, ସୁରକ୍ଷା କବଚ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। ମହାରାଷ୍ଟ୍ର ପୋଲିସ ଆଉ ଇଣ୍ଡିଆନ୍ ଆର୍ମି ମିଶିକି ଆଣ୍ଟି ଟେରର ଏକ୍ସରସାଇଜ୍ ସୁରକ୍ଷା କବଚ ଲୁଣାଗର, ପୁନେଠାରେ, ମହାରାଷ୍ଟ୍ରରେ ଲଞ୍ଚ କରିଛନ୍ତି। କେଉଁଠାରେ ଲଞ୍ଚ କରିଛନ୍ତି? ମହାରାଷ୍ଟ୍ର ଲୁଣାଗର, ପୁନେରେ। Next question, World Statistics Day is observe globally which day? ଆପଣ ସଠିକ୍ ଆନ୍ସର୍ ହେଇଯିବ October 20। World Statistic Day is observe globally 20 October. ଆପଣ କ୍ୱେଶ୍ଚନ୍ ଆସୁଛୁ, ଗୋଟିଏ ଡେ ମୁଁ ଦେଇଛି, କାରଣ ଏଇ ଗୋଟିଏ ଡେ ଆପଣ ଆସିବାର ବହୁତ ଚାନ୍ସ ରହୁଛି। ଆଉ ଅନ୍ୟ ଯେଉଁ ଡେ ରହୁଛି, ଡେ ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ କରିବି। ମାରାଥନରେ ଆପଣଙ୍କୁ ସବୁ ଡେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖିଲେ, ଯଦି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଭିଡ଼ିଓଟି ଆପଣ ଯଦି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଆଗକୁ ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Noted Odia poet Nityananda Nayak, very very important. Nityananda Nayak, ଯିଏକି ସାରଳା ପୁରସ୍କାର ଅଲରେଡ଼ି ପାଇସାରିଛନ୍ତି। ଦେଖନ୍ତୁ, ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଦେଖନ୍ତୁ। Noted Odia poet Nityananda Nayak will be conferred the prestigious Sarala, ଏଇଟା ଡ ହେଇଯିବ ଆପଣ, ଡବଲ୍ ଇ ହେଇଯାଇଛି ମୁଁ ଟାଇପିଂ କଲାବେଳେ, ଦ ହେବ, THE, prestigious Sarala Puraskar for his poetry work ସେତେବେଳକୁ ନଥିବା, ଯେଉଁଟାକି ସେ ଓଡ଼ିଆରେ ଲେଖିଥିଲେ ସେତେବେଳକୁ ନଥିବା। ତାଙ୍କର ଏହି ପୁସ୍ତକ ପାଇଁ ସିଏ ଅଲରେଡ଼ି ପୋଏଟ୍ ପାଇଁ ସେ ପାଇଛନ୍ତି ସାରଳା ପୁରସ୍କାର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ସାରଳା ପୁରସ୍କାର ଓଡ଼ିଆ ପୋଏଟ୍ ପାଇଁ କିଏ ପାଇଛନ୍ତି? ଆପଣ ସଠିକ୍ ଆନ୍ସର୍ ହେଇଯିବ ନିତ୍ୟାନନ୍ଦ ନାୟକ। ତାଙ୍କର କେଉଁ ପୁସ୍ତକ ବା କେଉଁ ପୋଏଟ୍ ପାଇଁ ପାଇଛନ୍ତି? ସେତେବେଳକୁ ନଥିବା, ପବ୍ଲିଶ ହେଇଥିଲା 2017 ମସିହାରେ। ନିତ୍ୟାନନ୍ଦ ନାୟକ ମନେ ରଖିବେ। Bharat Pay has announce the Bharat Pay question ଆସିବ, ଭାରତ ପେର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସିଡର କିଏ ଅଛନ୍ତି? ସଲମାନ ଖାନ। ଭାରତ ପେରେ ଆମ୍ବାସିଡର ଅଛନ୍ତି ସଲମାନ ଖାନ, ଫୋନ୍ ପେରେ ଅଛନ୍ତି ଅମୀର ଖାନ ଆଉ ଆଲିଆ ଭଟ୍ଟ, ମନେ ରଖିବେ। Bharat Pay has announced the launch of its high impact TV campaign starting Team Bharat Pay with 11 cricket star as the brand ambassador. 11 cricket star ଯେଉଁ ଅଷ୍ଟ୍ରେଲିଆ ପାଇଁ ଯେଉଁମାନେ ମନୋନୀତ ହୋଇଛନ୍ତି, 11 କ୍ରିକେଟ ଷ୍ଟାର, ସେମାନଙ୍କୁ ଭାରତ ପେ ତରଫରୁ ଆନାଉନ୍ସ କରାହେଇଛି କି launch of the high impact TV campaign starting Team Bharat Pay. ମନେ ରଖିବେ, ଭାରତ ପେର ଆମ୍ବାସିଡର ହେଉଛନ୍ତି ସଲମାନ ଖାନ, ଫୋନ୍ ପେରେ ହେଉଛନ୍ତି ଆମିର ଖାନ ଆଉ ଆଲିଆ ଭଟ୍ଟ। The Appointment Committee of Cabinet has approved the extension of the tenure Home Secretary Ajay Kumar Bhalla. କେତେ ମସିହା ପର୍ଯ୍ୟନ୍ତ ନା 2021 ମସିହା ପର୍ଯ୍ୟନ୍ତ। କେତେ ବର୍ଷ ତାଙ୍କର ବଢ଼ା ହେଲା ନା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ତାଙ୍କର ଥିଲା 2020ରେ ଶେଷ ହେଉଥିଲା, 2021 ଅଗଷ୍ଟ 22 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା ଗୋଟେ ବର୍ଷ। କ୍ୱେଶ୍ଚନ୍ ଆସିବ, କ୍ୟାବିନେଟ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ଅଜୟ କୁମାର ଭାଲ୍ଲା ଆପଣ ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ ହୋମ୍ ସେକ୍ରେଟାରୀ ଗଲେ, ହୋମ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ହୋମ୍ ସେକ୍ରେଟାରୀ କିଏ ଅଛନ୍ତି। ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେଖନ୍ତୁ ହୋମ୍ ମିନିଷ୍ଟର କିଏ ଅଛନ୍ତି, ଆମର ଇଣ୍ଡିଆର ହୋମ୍ ମିନିଷ୍ଟର କିଏ ଅଛନ୍ତି, ଲେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ମୁଁ ଜାଣିବି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। Amazon Pay and the technology company that offer vehicle for hire Uber announce the partnership with the Digital Payment of India. Amazon ତରଫରୁ ଆଉ ଉବର ତରଫରୁ ଦୁଇ ଜଣ ମିଶିକି ଲଞ୍ଚ କରୁଛନ୍ତି, ଯେଉଁଟାକି ଆମର ଆମାଜନ୍ ପେ ତରଫରୁ ପେ ଅପସନ୍ ରହିବ ଆଉ ଉବର ତରଫରୁ ଆପଣ ଟ୍ରାଭେଲିଂ ଅପସନ୍ ରହିବ। ସେ ଆପ୍ ତିଆରି କରୁଛନ୍ତି, ଯେଉଁଟାକି Amazon Pay the payment option and Uber app ଦେବ କ'ଣ ଟ୍ରାଭେଲିଂ ଫ୍ୟାସିଲିଟି। ଦୁଇ ଜଣ ପାର୍ଟନରସିପ୍ ନେଇକି ଇଣ୍ଟିଗ୍ରେଟେଡ୍ ତିଆରି ହେଉଛି। ତ Union Minister of Tribal Affairs Shri Arjun Munda. Question ଆସିବ, ଟ୍ରାଇବାଲ୍ ଆଫେୟାରର ମିନିଷ୍ଟର କିଏ ଅଛନ୍ତି? ଟ୍ରାଇବାଲ୍ ଆଫେୟାର ମିନିଷ୍ଟର ହେଉଛନ୍ତି ଆପଣଙ୍କର ଅର୍ଜୁନ ମୁଣ୍ଡା। Has launched the tribal entrepreneurship the development program. Entrepreneurship Development Program, Union Minister Tribal Affair Arjun Munda କ'ଣ କରିଛନ୍ତି ନା ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣ ହେଇଯିବ ସଠିକ୍ ଆନ୍ସର୍, ତେଲେଙ୍ଗାନା ଚିଫ୍ ମିନିଷ୍ଟର, ତେଲେଙ୍ଗାନାର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ has launch the web portal Dharani. କାହିଁକିନା ଏখানে ତେଲେଙ୍ଗାନା ବର୍ତ୍ତମାନ ରିସେଣ୍ଟ ଇଲେକ୍ସନ୍ ଗଲା, ତେଣୁକରି ସେ ବର୍ତ୍ତମାନ ଆଜ୍ଞା ସବୁ ଆପ୍, ସବୁ ଭଲ ଜିନିଷ ଆଜ୍ଞା ଲଞ୍ଚ କରିବେ। କ'ଣ ଲଞ୍ଚ କରିଛନ୍ତି? Web portal Dharani for the land and property registration. ତ ତା ସହିତ ମନେ ରଖିବେ, ଏବେ ଯେଉଁ ଇଲେକ୍ସନ୍ ଗଲା, ସେଠି ଆପଣ ସେ କ'ଣ କରିଛନ୍ତି? ଇଲେକ୍ସନ୍ ରିଲେଟେଡ଼ ଯେତେ ବି କ୍ୱେଶ୍ଚନ୍ ଆସିବ, ବର୍ତ୍ତମାନ ଆପଣ ବିହାର ଆଉ ତେଲେଙ୍ଗାନା ରିଲେଟେଡ଼ ହେବ, କାହିଁକିନା ଏଇଖିଣା ବିହାର ଆଉ ତେଲେଙ୍ଗାନା ଦୁଇଟି ରାଜ୍ୟରେ ଇଲେକ୍ସନ୍ ହୋଇସାରିଛି। ଚନ୍ଦ୍ରଶେଖର ରାଓ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ତା ସହିତ ଆପଣ ତେଲେଙ୍ଗାନା ଗଭର୍ଣ୍ଣର ମନେ ରଖିବେ, ତାମିଲିସାଇ ସୁନ୍ଦରରାଜନ। ତେଲେଙ୍ଗାନାର ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୁନ୍ଦରରାଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ଲଞ୍ଚ କରିଛନ୍ତି? ଧରଣୀ ଆପ୍। ଓଡ଼ିଶା ଚିଫ୍ ମିନିଷ୍ଟର ଜାଣିଥିବେ ସମସ୍ତେ। ଓଡ଼ିଶା ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯିଏ ନ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କିଏ ଅଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର Chief Minister, has launch the two web portal named Odisha State Scholarship Portal and Sumangal Portal. ଦୁଇଟା ଲଞ୍ଚ କରିଛନ୍ତି। ଗୋଟେର ନାଁ ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆଉ ଗୋଟେ ହେଉଛି ସୁମଙ୍ଗଳ ପୋର୍ଟାଲ। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ। Next question, the Young Advocate Welfare Fund was been launched in Tamil Nadu. Very very important question, ଆପଣଙ୍କର ଆସିବାର ଚାନ୍ସ ରହୁଛି। The Young Advocate Welfare Fund କେଉଁଠି ଲଞ୍ଚ ହେଇଛି? Had been launch at Tamil Nadu. ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇଦାପାଡ଼ି ଇ କେ ପାଲାନସ୍ୱାମୀ, ଇ କେ ପାଲାନସ୍ୱାମୀ। ଆଉ ଗଭର୍ଣ୍ଣର ହେଉଛନ୍ତି ବନହରଲାଲ ପୁରୋହିତ। ମନେ ରଖିବେ, ତାମିଲନାଡ଼ୁ ଗଭର୍ଣ୍ଣର ହେଉଛନ୍ତି ବନହରଲାଲ ପୁରୋହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 50ଟି କ୍ୱେଶ୍ଚନ୍ ରହୁଛି, ଟିକେ ଭିଡ଼ିଓଟି ଲେଟ୍ ରହିବ। ଦେଖନ୍ତୁ, ଉତ୍ତରପ୍ରଦେଶ। ଯଦି ଆପଣଙ୍କୁ ଭିଡ଼ିଓ ଲେଟ୍ ରହୁଛି, ତାହେଲେ ଆପଣ ଯେଉଁ ସ୍ପିଡ଼ ରହୁଛି, ସ୍ପିଡ଼ଟା ଆପଣ 1 ରହୁଛି, ସ୍ପିଡ଼ଟାକୁ ଟିକେ ବଢ଼େଇକି ଆପଣ 1.25 କିମ୍ବା 1.5ରେ ମଧ୍ୟ ଦେଖିପାରିବେ video. Uttar Pradesh government has decided to establish anti human trafficking police system in each and every district in major step toward the security of women and children. Women ଆଉ children traffic police station each and every district, measure toward security of women and child ପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ? Establish anti human trafficking police station. ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ରହିବ ଏଇଟା ଆପଣଙ୍କର। ସେଇଟା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ, ଉତ୍ତରପ୍ରଦେଶ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ଆଉ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ଦୁଇଟି ରାଜ୍ୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ମନେ ରଖିବେ, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ, ସେଠି ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶରେ ମଧ୍ୟ ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆ ସହିତ ମଧ୍ୟ ଉତ୍ତରପ୍ରଦେଶରେ ଆଉ ଗୋଟେ ମଧ୍ୟ ଯୋଗୀ ଆଦିତ୍ୟନାଥ ଲଞ୍ଚ କରିଛନ୍ତି ଦାମିନୀ। ଦାମିନୀ, ଯେଉଁଟାକି ଆପଣ ଦାମିନୀ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁଟାକି ବସ୍ରେ ଯିବା ପାଇଁ ଓମେନ୍ସ ପାଇଁ ସେଫ୍ଟି। ସେ ଆପ୍ ମଧ୍ୟରେ ଯଦି କୌଣସି ଅନସେଫ୍ଟି ସେ ଅବଲମ୍ବନ କରୁଛନ୍ତି, ତାହେଲେ ସେ ଆପ୍ ମଧ୍ୟରେ ସେ ମଧ୍ୟ କିଛି କମ୍ପ୍ଲେନ୍ ଦେଇପାରିବେ। The state government Tamil Nadu has launched the Smart Black Board scheme. Question very important ରହୁଛି। ଦେଖନ୍ତୁ, ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ସ୍ମାର୍ଟ ବ୍ଲାକ୍ ବୋର୍ଡ଼ ସ୍କିମ୍? ଆପଣ ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ତାମିଲନାଡ଼ୁ government Smart Black Board scheme launch କରିଛି। ତାମିଲନାଡ଼ୁର ଗଭର୍ଣ୍ଣର ହେଉଛନ୍ତି ଇକେ ପାଲାନସ୍ୱାମୀ ଆଉ ସରି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇକେ ପାଲାନସ୍ୱାମୀ ଆଉ ଗଭର୍ଣ୍ଣର ହେଉଛନ୍ତି ବନହରଲାଲ ପୁରୋହିତ। The Chief Minister of Andhra Pradesh YS Jaganmohan Reddy. ସେ କେଉଁ ତାଙ୍କର ପାର୍ଟି ନାଁ କ'ଣ ହେଉଛି? ୱାଇଏସ୍ କଂଗ୍ରେସ ସେ ବିଲଙ୍ଗସ୍ କରୁଛନ୍ତି। The Chief Minister of Andhra Pradesh YS Jaganmohan Reddy has launched YSR Bima. YSR Bima କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ଆନ୍ଧ୍ରପ୍ରଦେଶ ସରକାର। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ଗଭର୍ଣ୍ଣର ହେଉଛନ୍ତି, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ବିଶ୍ୱଭୂଷଣ ହରିଶ୍ଚନ୍ଦ୍ରନ। ଚିଫ୍ ମିନିଷ୍ଟର ଓଡ଼ିଶା ନବୀନ ପଟ୍ଟନାୟକ। ଯେଉଁଟା ଓଡ଼ିଶା ଉପରେ ଯେଉଁ ବି କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ, ଓଡ଼ିଶା ପୋର୍ଟାଲ ଏବେ ଲଞ୍ଚ କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶା ଷ୍ଟୁଡେଣ୍ଟ ପୋର୍ଟାଲ ମଧ୍ୟ ଲଞ୍ଚ କଲେ ନବୀନ ପଟ୍ଟନାୟକ। ଏଇ ଯେଉଁ କ୍ୱେଶ୍ଚନ୍ ଆସୁଛି, ଯାହା ବି ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି, ବଳିଆ ଯୋଜନା ମଧ୍ୟ ଏବେ ଲଞ୍ଚ କରିଛନ୍ତି। କାଳିଆ ଯୋଜନା ତ ବହୁତ ପୁରୁଣା ଆପଣ ଲଞ୍ଚ ହେଇଛି, ଆପଣ ଜାଣିଥିବେ। ଏହା ସହିତ ମଧ୍ୟ ବଳିଆ ଯୋଜନା ରିସେଣ୍ଟ ଲଞ୍ଚ ହେଇଛି। ଯାହା ବି ଆପଣଙ୍କର ନୂଆ ଲଞ୍ଚ ହେଉଛି ସ୍କିମ୍ ଓଡ଼ିଶା ତରଫରୁ, ବେଶୀ ଇମ୍ପୋର୍ଟାଣ୍ଟ ରହିବ ଆପଣ ଓଡ଼ିଶା ଏକ୍ଜାମ୍ ପାଇଁ। ଏହା ସହିତ ଦେଖନ୍ତୁ, Chief Minister of Odisha Naveen Patnaik has inaugurated Sujal Drink from Tap Mission scheme. Odisha government ତରଫରୁ କୁହାଯାଇଛି ଯେ ଓଡ଼ିଶା ସରକାର କୌଣସି ପାଣି ନଷ୍ଟ କରୁନାହାନ୍ତି, ତେଣୁ ପାଇଁ ତାଙ୍କୁ ମଧ୍ୟ ନମ୍ବର 1 ଆୱାର୍ଡ଼ ମଧ୍ୟ ମିଳିସାରିଛି। ତେଣୁକରି Chief Minister of Odisha Naveen Patnaik has inaugurated Sujal Yojana Drink for Tap Mission scheme. ତାପରେ ଚିଫ୍ ମିନିଷ୍ଟର ପିନାରାଇ ବିଜୟନ। ପିନାରାଇ ବିଜୟନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ। ଚିଫ୍ ମିନିଷ୍ଟର କେରଲା ରାଜ୍ୟର ପିନାରାଇ ବିଜୟନ। କେରଲାର ବର୍ତ୍ତମାନ ଗଭର୍ଣ୍ଣର ହେଉଛନ୍ତି କିଏ ନା ଆରିଫ ମହମ୍ମଦ ଖାନ। କେରଲାର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରାଇ ବିଜୟନ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଜି ପସନ୍ଦ ଆସୁଛି ଆପଣଙ୍କୁ, ଭିଡ଼ିଓଟି ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, Chief Minister Pinarayi Vijayan has declared the state public education sector completely digital. Kerala become the first state of the country. ଇଣ୍ଡିଆର ଫାଷ୍ଟ କଣ୍ଟ୍ରି ଯିଏକି ପ୍ରତ୍ୟେକ କ୍ଲାସ୍ ରୁମ୍ରେ ହାଇଟେକ୍ କ୍ଲାସ୍ ରୁମ୍ ତିଆରି କରୁଛନ୍ତି। ପ୍ରତ୍ୟେକ ସ୍କୁଲ, ପବ୍ଲିକ୍ ସ୍କୁଲରେ ହାଇଟେକ୍ କ୍ଲାସ୍ ରୁମ୍ ତିଆରି କରିବା ସହିତ ପ୍ରତ୍ୟେକ କ୍ଲାସ୍ ରୁମ୍ ତାଙ୍କର ଡିଜିଟାଲ କନେକ୍ସନ୍ ରହୁଛି, ଡିଜିଟାଲ ସେକ୍ଟର ରହୁଛି। ଏଜୁକେସନ୍ ସେକ୍ଟରକୁ କମ୍ପ୍ଲିଟଲି ଡିଜିଟାଲ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନା କେରଲା ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ପିନାରାଇ ବିଜୟନ। ଗଭର୍ଣ୍ଣର ହେଉଛନ୍ତି ଆପଣ ଆରିଫ ମହମ୍ମଦ ଖାନ। Next question, West Bengal government has launch the Pathashree Abhiyan. ଏବେ କହିକି ଆଇଲେ ଆପଣ ରିସେଣ୍ଟ ଉପର କୋଶ୍ଚିନ୍ରେ ପଥଶ୍ରୀ ଅଭିଯାନ, ଯେଉଁଟାକି ଆମର NTPC exam ରେଲୱେରେ ଅଲରେଡ଼ି ଆସିସାରିଛି। ପଥଶ୍ରୀ ଅଭିଯାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି? ୱେଷ୍ଟବେଙ୍ଗଲ ରାଜ୍ୟ ମୁଖ୍ୟମନ୍ତ୍ରୀ। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣଙ୍କର ମମତା ବାନାର୍ଜୀ ଆଉ ଆପଣ ତାଙ୍କର ଗଭର୍ଣ୍ଣର ହେଉଛନ୍ତି ୱେଷ୍ଟବେଙ୍ଗଲର ଜଗଦୀପ ଧନଖଡ଼। ମନେ ରଖିବେ। ଭିଡ଼ିଓଟିରେ ଆପଣଙ୍କୁ ଯଦି ପସନ୍ଦ ଆସିଥିବ ଭିଡ଼ିଓଟି, ତେବେ ଭିଡ଼ିଓରେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନେକ୍ସଟ ଆପଣ ଅକ୍ଟୋବର ପରେ ନଭେମ୍ବର ମାସର କରେଣ୍ଟ ଆଫେୟାର ପାଇଁ କମେଣ୍ଟ ସେକ୍ସନରେ ଲେଖନ୍ତୁ। କମେଣ୍ଟ ସେକ୍ସନରେ ନଭେମ୍ବର ମାସର କରେଣ୍ଟ ଆଫେୟାର ପାଇଁ ଯଦି ଆପଣ କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ଆପଣଙ୍କ ନଭେମ୍ବର ମାସର କରେଣ୍ଟ ଆଫେୟାର ଏଇଭଳି ଆପଣଙ୍କ ଦରକାର, ଏଇଭଳି କ୍ୱେଶ୍ଚନ୍ ପୋଷ୍ଟମର୍ଟମ୍ ସହିତ ଡିସ୍କସନ୍ ଦରକାର, ତାହେଲେ ମୁଁ ଆପଣଙ୍କୁ ନଭେମ୍ବର ମାସର କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରିବି। ଏହା ସହିତ ଆପଣଙ୍କୁ ନଭେମ୍ବର, ଡିସେମ୍ବର ମାସର କରେଣ୍ଟ ଆଫେୟାର ପ୍ରୋଭାଇଡ଼ କଲା ପରେ ଆପଣଙ୍କୁ ମୁଁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ମଧ୍ୟ ପ୍ରୋଭାଇଡ଼ କରିବି। 6 ମନ୍ଥର କରେଣ୍ଟ ଆଫେୟାର ଆପଣଙ୍କ ସହିତ ମଧ୍ୟ ଡିସ୍କସନ୍ କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।